Welcome to our channel Online Study Plaza. ପିଲାମାନେ, ଆଜି ଆମେ ତୁମ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଉତ୍ଥାନ ସାହିତ୍ୟ କାର୍ଯ୍ୟଫର୍ଦ୍ଦ 40, 41 ଏବଂ 42କୁ କରିବା। ଠିକ୍ ଅଛି, ପ୍ରଥମେ ଦେଖିବା କାର୍ଯ୍ୟଫର୍ଦ୍ଦ 40ରେ ରହିଛି ଭିନ୍ନ ଭିନ୍ନ ପ୍ରକାରର ବିଷୟବସ୍ତୁରେ ଆସୁଥିବା ନୂଆ ଶବ୍ଦକୁ ବୁଝି ସେଗୁଡ଼ିକର ଅର୍ଥ ବାହାର କରିବା। ଅର୍ଥାତ୍ ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ତାକୁ ଉତ୍ତର କରିବା। ପ୍ରଶ୍ନ କ, ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଥିବା ଶୂନ୍ୟ ସ୍ଥାନ ପୂରଣ କରିବା। ପ୍ରତ୍ୟେକ ବାକ୍ୟ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରକୁ ବାଛି ଗୋଲ ବୁଲେଇବା। ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ଅପସନ୍ ଅଛି, ସେଥିମଧ୍ୟରୁ ଯେଉଁଟି ଠିକ୍ ତାକୁ ଆମେ ଡ୍ୟାସ୍ରେ ପୂରଣ କରିବା। ପ୍ରଥମେ ଆସିଲା 1, ପର୍ବତରୁ ଡ୍ୟାସ୍ ବାହାରିଥାଏ, କୁସୁମ, ନେତ୍ର, ତଟିନୀ। ତ ଆମର ଠିକ୍ ଉତ୍ତରଟି ହେଉଛି ତଟିନୀ। 2, ଦୁଃଖରେ ଲୋକଟିର ଡ୍ୟାସ୍ରୁ ଲୁହ ଝରି ପଡ଼ିଲା, ନାସା, ଚକ୍ଷୁ, କର୍ଣ୍ଣ। ଠିକ୍ ଉତ୍ତର ହେଉଛି ଚକ୍ଷୁ। ପ୍ରଶ୍ନ ନମ୍ବର 3, ଠାକୁରଙ୍କୁ ଡ୍ୟାସ୍ରେ ସଜାଯାଇଛି। ଠାକୁରଙ୍କୁ ବାତ, ପୁଷ୍ପ, ନୀର। କେଉଁଥିରେ? ପୁଷ୍ପରେ ସଜାଯାଇଛି। ପ୍ରଶ୍ନ ନମ୍ବର 4, ବୃକ୍ଷଟି ଡ୍ୟାସ୍ ମାନଙ୍କ କଳକଳ ରାବରେ ମୁଖରିତ, ସୁମନ, ବିହଗ, ସମୀର। ଠିକ୍ ଉତ୍ତରଟି ହେଉଛି ବିହଗ। ଏବେ ଦେଖିବା ପ୍ରଶ୍ନ ନମ୍ବର 5, ପୂର୍ବ ଦିଗରେ ଡ୍ୟାସ୍ ଉଦୟ ହୁଅନ୍ତି, ରବି, ଗିରି, ବାରି। ଠିକ୍ ଉତ୍ତର ହେଉଛି ରବି। ଏବେ ଦେଖିବା ପ୍ରଶ୍ନ ନମ୍ବର ଖ, ଆସ ଦୁଇଟି ସ୍ତମ୍ଭରୁ ସମାନ ଅର୍ଥ ପ୍ରକାଶ ପାଉଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭ ରହିଛି ସମୁଦ୍ର। ସମୁଦ୍ରର ଅର୍ଥ ପ୍ରକାଶ ପାଉଥିବା ଶବ୍ଦଟି ହେଉଛି ସାଗର। ମାଟିର ମୂର୍ତ୍ତିକା, ଫୁଲର କୁସୁମ, ଆକାଶର ନଭ, ପକ୍ଷୀର ବିହଗ, ନଦୀର ତଟିନୀ। ଏବେ ଯିବା ଲକ୍ଷ୍ୟ ପ୍ରଶ୍ନକୁ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ପ୍ରଥମ ଅଛି ବାସ। ଜୀବଜନ୍ତୁ ଜଙ୍ଗଲରେ ବାସ କରନ୍ତି। ବାସ, ଚମ୍ପା ଫୁଲର ବାସ ଅତି ମଧୁର। କର, କର ଯୋଡ଼ି ଜଗନ୍ନାଥଙ୍କୁ ପୂଜା କଲି। କର, ଅସହାୟ ଲୋକଙ୍କୁ ସାହାଯ୍ୟ କର। ଶର, ପିତାମହ ଭୀଷ୍ମ ଶରଶଯ୍ୟାରେ ପ୍ରାଣତ୍ୟାଗ କଲେ। ସର, ସରରୁ ଲବଣୀ ହୁଏ। ପାଣି, ପୋଖରୀ ପାଣିରେ ପଦ୍ମ ଫୁଟିଛି। ପାଣି, ପାଣିକୁ ଫୁଟାଇ ପିଅ। ପିଲାମାନେ, ଏଇ ଥିଲା କାର୍ଯ୍ୟଫର୍ଦ୍ଦ 41। ଏବେ ଆମେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦକୁ ଯିବା। କାର୍ଯ୍ୟଫର୍ଦ୍ଦ 41ରେ ରହିଛି ଏକ ପତ୍ର ଲିଖନ। ପିଲାମାନେ, ଚାଲ ଆମେ ପତ୍ର ଲିଖନ କିପରି ଲେଖିବା ତାହାକୁ ଆମେ ଜାଣିବା। ଦେଖିବା, ପତ୍ର ଲିଖନରେ ଜଣେ ସାଙ୍ଗ ତାର ଅନ୍ୟ ଜଣେ ସାଙ୍ଗ ପାଖକୁ ପତ୍ର ଲେଖିଛି। ସେ କିପରି ଲେଖିଛି, ଚାଲ ଆମେ ପ୍ରଥମେ ତାକୁ ପଠନ କରିବା। ପ୍ରଥମେ ରହିଛି ଆଡ୍ରେସ୍, ଯେ ସାଙ୍ଗଟି ଯେଉଁଠାରୁ ପଠାଇଥିଲା, ପଞ୍ଚସଖା ନଗର, ତାରିଖ 12/7/2018। ପ୍ରିୟ ସାଙ୍ଗ କଲ୍ୟାଣୀ, ମୋର ଶୁଭେଚ୍ଛା ନେବ। ଗୁରୁଜନମାନଙ୍କୁ ପ୍ରଣାମ ଓ ସାନମାନଙ୍କୁ ମୋର ସ୍ନେହ ଜଣାଇଦେବ। କାଲି ତୁମ ଚିଠି ପାଇଲି। ଗତ ଗ୍ରୀଷ୍ମ ଛୁଟି ମୁଁ କିପରି କଟାଇଲି ତୁମେ ଜାଣିବାକୁ ଚାହିଁଛ। ମୁଁ ସେ ବିଷୟରେ ତଳେ ଲେଖୁଛି। ଏଥର ଗ୍ରୀଷ୍ମ ଛୁଟିରେ ମୁଁ ଭୁବନେଶ୍ୱର ଯାଇଥିଲି। ସେଠାରେ ମୋ ମାମୁଁ ଚାକିରି କରନ୍ତି। ତାଙ୍କ ଘରେ ରହି ମୁଁ ଭୁବନେଶ୍ୱରର ଅନେକ ଦର୍ଶନୀୟ ସ୍ଥାନ ଦେଖିବାର ସୁଯୋଗ ପାଇଲି। ଏହା ଆମ ରାଜ୍ୟ ଓଡ଼ିଶାର ରାଜଧାନୀ। ଏହାର ରାସ୍ତାଘାଟ ଭାରି ପରିଷ୍କାର। ପ୍ରଥମ ଦିନ ମୁଁ ମୋ ଭାଇଙ୍କ ସହ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, କେଦାରଗୌରୀ ଆଦି ଅନେକ ସୁନ୍ଦର ସୁନ୍ଦର ମନ୍ଦିର ଦେଖିଲି। ତାପରେ 3 ଦିନ ଧରି ମୁଁ ଖଣ୍ଡଗିରି, ଉଦୟଗିରି, ଧଉଳି, ବିମାନ ବନ୍ଦର, ରବୀନ୍ଦ୍ର ମଣ୍ଡପ, ଇନ୍ଦିରା ଗାନ୍ଧୀ ପାର୍କ, ରାଜ୍ୟ ସଂଗ୍ରହାଳୟ, ପ୍ଲାନେଟୋରିୟମ, ନିକୋ ପାର୍କ ଆଦି ଦର୍ଶନୀୟ ସ୍ଥାନ ଗୁଡ଼ିକ ଦେଖିବାର ସୁଯୋଗ ପାଇଲି। ଏହାର ପରିବେଶ ମୋତେ ଖୁବ୍ ଭଲ ଲାଗିଲା।
ତୁମ ଦେହ କେମିତି ଅଛି? ମୋର ପାଠପଢ଼ା ଠିକ୍ ଚାଲିଛି। ଚିଠି ପାଇ ଚିଠି ଦେବ। ଇତି ତୁମର ସାଙ୍ଗ ସୁସ୍ମିତା। ଏବଂ ଶେଷରେ ରହିଛି ଠିକଣା, ପ୍ରେରକ, ପ୍ରାପକ। ପିଲାମାନେ, ମୁଁ ତ ପତ୍ରଟିକୁ ପଢ଼ିଦେଲି, ତୁମମାନଙ୍କୁ ସୂଚନା ଦେଉଛି ଯେ ଯେତେବେଳେ ଆମେ ପତ୍ର ଲିଖନ ଲେଖିବା, ପ୍ରଥମେ ଯିଏ ଚିଠି ଲେଖୁଛି ବା ପତ୍ରଟି ଲେଖୁଛି ସେ ନିଜର ଆଡ୍ରେସଟି ଉପରେ ଦେବ ଏବଂ ତାରିଖଟି ଦେବ। ଏହାପରେ ପ୍ରଥମ ପାରାଗ୍ରାଫରେ ଆମେ ଯାହା ପାଖକୁ ଚିଠି ପଠାଉଛେ ବା ପତ୍ର ପଠାଉଛେ ତାଙ୍କୁ ଆମେ ଶୁଭେଚ୍ଛା ଦେବା ଏବଂ ବଡ଼ମାନଙ୍କୁ ପ୍ରଣାମ ଜଣାଇବା, ଏହାକୁ ମଧ୍ୟ ଲେଖିବା। ଏବଂ ଆମେ କାହିଁକି ପତ୍ରଟି ଲେଖୁଛେ ସେ ସମ୍ବନ୍ଧରେ ମଧ୍ୟ ଏଠାରେ ଉଲ୍ଲେଖ କରିବା। ଏବଂ ମଝିରେ ଆମେ କ'ଣ କରିବା ନା ଆମ ପତ୍ରର ଯେଉଁ ଉଦ୍ଦେଶ୍ୟ ରହିଛି, କାହିଁକି ଲେଖୁଛେ, ସେ ସମ୍ବନ୍ଧରେ ଆମେ ବିସ୍ତୃତ ଭାବରେ ଏଠାରେ ବର୍ଣ୍ଣନା କରିବା। ଏବଂ ପରିଶେଷରେ ଆମେ ଚିଠିକୁ ଶେଷ କରି ଇତି ତୁମର ନିଜ ନାମକୁ ଏଠାରେ ଲେଖିବ। ଏବଂ ସବୁଠୁ ମୁଖ୍ୟ କଥା ହେଲା ଠିକଣା। ଯଦି ଆମେ ଠିକଣାକୁ ଠିକ୍ ନ ଲେଖିବା, ତାହେଲେ ଚିଠିଟି ଆମର ଠିକ୍ ଲୋକ ପାଖରେ ପହଞ୍ଚି ପାରିବ ନାହିଁ। ତ ଠିକଣାରେ କିପରି ଲେଖାଯାଉଛି? ବାମ ପାଖରେ ରହିବ ପ୍ରେରକ, ଡାହାଣ ପାର୍ଶ୍ୱ ରହିବ ପ୍ରାପକ। ପ୍ରେରକ କିଏ? ଯିଏ ଚିଠିଟି ଲେଖୁଛି, ଯିଏ ଚିଠି ପଠେଇବ, ଅର୍ଥାତ୍ ତୁମେ ନିଜେ। ତୁମ ନାଁ ଲେଖିବ, ତୁମ ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା ଏବଂ ରାଜ୍ୟର ନାମ ମଧ୍ୟ ଲେଖିବ। ପ୍ରାପକରେ ରହିଲା ଯାହା ପାଖକୁ ତୁମେ ଚିଠିଟି ପଠେଇବ, ତାଙ୍କ ନାମ ଲେଖିବ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା ଏବଂ ରାଜ୍ୟର ନାମ। ଏବଂ ଆପଣ ଡାକ ଟିକେଟଟିଏ ମଧ୍ୟ ଏଠାରେ ରଖିବେ। ତ ଏଇ ଥିଲା ପତ୍ର ଲିଖନ। ତୁମେମାନେ ଏହି ପତ୍ର ଲିଖନଟିକୁ ଭଲ ଭାବରେ ପଢ଼ିବ ଏବଂ ତୁମେ ନିଜେ ଏକ ପତ୍ର ଲିଖନ ଲେଖିବ। ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 42, ଯାହାକି ଆମର ଏଇ ଉତ୍ଥାନ ଓଡ଼ିଆ ସପ୍ତମ ଅଷ୍ଟମ ଶ୍ରେଣୀର ଶେଷ କାର୍ଯ୍ୟଫର୍ଦ୍ଦ। ଏଠାରେ ଆମେ ଗଠନମୂଳକ ଆକଳନ କରିବା, ଯାହା ପଢ଼ିଥିଲେ ସେ ସମ୍ବନ୍ଧୀୟ କିଛି ପ୍ରଶ୍ନ ରହିଛି, ଆମେ ତାକୁ ଉତ୍ତର କରିବା। ପ୍ରଥମେ ଏକ ଅନୁଚ୍ଛେଦ ଦିଆଯାଇଛି, ଆମେ ଅନୁଚ୍ଛେଦକୁ ଦେଖି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ବୁଦ୍ଧଦେବ ଓ ହରିଶ୍ଚନ୍ଦ୍ର ଦୁଇ ବନ୍ଧୁ। ଥରେ ସେମାନେ ରତ୍ନଗିରି ପର୍ବତ ବୁଲିବାକୁ ଗଲେ। ପାଦ ଦେଶରେ ଖମ୍ବେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର। ଖମ୍ବେଶ୍ୱରୀଙ୍କୁ ଦର୍ଶନ କଲେ ଏବଂ ଭ୍ରମଣ ସାରି ଦୁହେଁ ଉଲ୍ଲାସ ମନରେ ପ୍ରତ୍ୟାବର୍ତ୍ତନ କଲେ। ଏଇ ଥିଲା ଛୋଟିଆ ଅନୁଚ୍ଛେଦଟିଏ, ତା ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ ଉତ୍ତର କରିବା। ପ୍ରଶ୍ନ କ, ବୁଦ୍ଧଦେବ ଓ ହରିଶ୍ଚନ୍ଦ୍ର କେଉଁଠାକୁ ବୁଲିବାକୁ ଯାଇଥିଲେ? ସେମାନେ ରତ୍ନଗିରି ପର୍ବତକୁ ବୁଲିବା ପାଇଁ ଯାଇଥିଲେ। ଖ, ସେମାନେ ଖମ୍ବେଶ୍ୱରୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇଥିଲେ କାହିଁକି? ସେମାନେ ଦର୍ଶନ କରିବା ପାଇଁ ଖମ୍ବେଶ୍ୱରୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇଥିଲେ। ଏବେ ଦେଖିବା ପ୍ରଶ୍ନ ନମ୍ବର 2, କେଉଁ ଶବ୍ଦଟି ପାହାଡ଼ିଆ ଶବ୍ଦ ଭଳି ଅଟେ? ବୁଦ୍ଧିଆ, ନଡ଼ିଆ, ହାଡ଼ୁଆ, ଗହଳିଆ। ୟାଙ୍କ ଭିତରୁ କେଉଁଟି ପାହାଡ଼ିଆ ଶବ୍ଦ ଭଳି ଲାଗୁଛି? ଠିକ୍ ଉତ୍ତର ହେଉଛି ଗହଳିଆ। ପ୍ରଶ୍ନ 3, କେଉଁ ଶବ୍ଦଟି ଜୟର ବିପରୀତ ଅର୍ଥକୁ ବୁଝାଉଛି? ପରାଜୟ। ପ୍ରଶ୍ନ 4, ଉପଯୁକ୍ତ ଚିହ୍ନ ବ୍ୟବହାର କରାଯାଇଥିବା ବାକ୍ୟ ପାଖରେ ଠିକ୍ ଚିହ୍ନ ଦେବା। ବାକ୍ୟ ଗୁଡ଼ିକୁ ପ୍ରଥମେ ଦେଖିବା। କରେ ଅଛି, ଶିକ୍ଷକ ଅରମାନଙ୍କୁ ପଚାରିଲେ କମା ତୁମର ଆଜି କାହିଁକି ଡେରି ହେଲା? ପ୍ରଶ୍ନବାଚକ ଚିହ୍ନ ରହିଲା। ଶିକ୍ଷକ ଅରମାନଙ୍କୁ ପଚାରିଲେ ତୁମର ଆଜି କାହିଁକି ଡେରି ହେଲା? ଶିକ୍ଷକ ଅରମାନଙ୍କୁ ପଚାରିଲେ ତୁମର ଆଜି କାହିଁକି ଡେରି ହେଲା? ଶିକ୍ଷକ ଅରମାନଙ୍କୁ ପଚାରିଲେ ତୁମର ଆଜି କାହିଁକି ଡେରି ହେଲା? ତ ପିଲାମାନେ, ଆମେ ଦେଖିବା ଯେ ଏଠାରେ କେଉଁ ଚିହ୍ନଟି ଠିକ୍ ଅଛି। ତ ଏଠି ଶିକ୍ଷକ ଯେହେତୁ ପ୍ରଶ୍ନ ପଚାରିଛନ୍ତି, ତେଣୁ ପ୍ରଶ୍ନବାଚକ ଚିହ୍ନ ରହିବା ନିହାତି ଆବଶ୍ୟକ। ତ ଅପସନ୍ କରେ ପ୍ରଶ୍ନବାଚକ ଚିହ୍ନ ରହିଛି, ତେଣୁ ଏହା ହେଉଛି ଠିକ୍। ପ୍ରଶ୍ନ ନମ୍ବର 5, ସ୍ୱର୍ଣ୍ଣ ଶବ୍ଦ ସହିତ ସମ୍ପର୍କିତ ଶବ୍ଦ ପାଖରେ ଠିକ୍ ଚିହ୍ନ ଦେବା। ସ୍ୱର୍ଣ୍ଣ ସହିତ କେଉଁଟି ଠିକ୍ ଅଛି? ବୃକ୍ଷ, ମୁଦ୍ରା, ଗୃହ, ଜଳ। ଠିକ୍ ହେବ ସ୍ୱର୍ଣ୍ଣ ମୁଦ୍ରା। ପ୍ରଶ୍ନ ନମ୍ବର 6, ଟିକି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, ଏହି ଉକ୍ତି ପାଇଁ ଯେଉଁ ଉତ୍ତରଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବା। ଟିକି ଚଢ଼େଇ, ଘରଚଟିଆ, ଜାଲ, ଲୁଣ, କାଠ। ପଚାରିଛି ଟିକି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, ତାହେଲେ କିଏ ଯିଏକି ପାଣିରେ ପଡ଼ିଲେ ବୁଡ଼ିଯାଏ, ମରିଯାଏ? ତ ସେ ହେଉଛି ଲୁଣ। ଠିକ୍ ଅଛି, ଆମର ଠିକ୍ ଉତ୍ତର ହେଲା ଲୁଣ। ପ୍ରଶ୍ନ ନମ୍ବର 7, ପିତା ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ପତ୍ନୀ, ନାରୀ, ଭଗ୍ନୀ ଏବଂ ମାତା। ଆମର ଠିକ୍ ଉତ୍ତରଟି ହେଉଛି ମାତା। ପ୍ରଶ୍ନ ନମ୍ବର 8, ଅଲଗା ଶବ୍ଦଟିକୁ ଚିହ୍ନାଅ। ପୋଷାକ, ଘର, ବାସ, ଗୃହ। ଏଠାରେ ଘର, ବାସ ଏବଂ ଗୃହ ଗୋଟିଏ ପ୍ରକାରର ଶବ୍ଦ, ପୋଷାକଟି ହେଉଛି ଅଲଗା। ପ୍ରଶ୍ନ ନମ୍ବର 9, ବାକ୍ୟରେ ରେଖାଙ୍କିତ ଯେଉଁ ଶବ୍ଦଟି କାମକୁ ବୁଝାଉଛି ତା ପାଖରେ ଠିକ୍ ଚିହ୍ନ ଦିଅ। କରେ ରାସ୍ତା ଉପରେ ଗଛଟିଏ ପଡ଼ିଛି, ରାସ୍ତାକୁ ରେଖାଙ୍କିତ କରାଯାଇଛି। ଖ ରାସ୍ତା ଉପରେ ଗଛଟିଏ ପଡ଼ିଛି, ଉପରେ ରେଖାଙ୍କିତ ଅଛି। ଗ ରାସ୍ତା ଉପରେ ଗଛଟିଏ ପଡ଼ିଛି, ଗଛଟିଏ ତଳେ ରେଖାଙ୍କିତ କରାଯାଇଛି। ଘ ରାସ୍ତା ଉପରେ ଗଛଟିଏ ପଡ଼ିଛି, ପଡ଼ିଛି ତଳେ ରେଖାଙ୍କିତ କରାଯାଇଛି। ତ ଏଠି ଆମେ ଦେଖିବା ରାସ୍ତା ଉପରେ ଗଛଟିଏ ପଡ଼ିଛି, ଏଠାରେ କାମ କେଉଁଠି ବୁଝାଉଛି ନା ପଡ଼ିଛି, ପଡ଼ିବା କାମ ହୋଇଛି। ତ ଏହା ହେଉଛି ଠିକ୍। ତ ପିଲାମାନେ, ଏଇ ଥିଲା ଆଜିର କାର୍ଯ୍ୟଫର୍ଦ୍ଦ। କାର୍ଯ୍ୟଫର୍ଦ୍ଦ ତୁମକୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଚ୍ୟାନେଲ ପାଇଁ ନୂଆ ହେଇଥିବ ବା ସବସ୍କ୍ରାଇବ୍ କରିନଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏହିପରି ଆହୁରି ଭିଡ଼ିଓ ତୁମ ପାଇଁ ନେଇ ଆସିବି। ରହୁଛି, ଧନ୍ୟବାଦ।